ହାଇ ସାଙ୍ଗମାନେ, welcome to my new another mini vlog। ଆଜି ମୋ ହାତରେ କ'ଣ ଅଛି ଦେଖିକି ଜାଣିପାରୁଥିବେ। ଆଜି ମୋ ହାତରେ ଫ୍ରେଶ୍ ଫ୍ରେଶ୍ କିଛି ସୁଜନା ଫୁଲ ଅଛି। ଏଇ ସିଜନରେ ଏଇ ଫୁଲ ଗୁଡ଼ିକ ମିଳେ। ଆସନ୍ତୁ, ଆଜି ଏଇ ଫୁଲ ଗୁଡ଼ିକୁ ମସଲା ଦେଇ ମସଲା ଦିଆ ସଜନା ଫୁଲ କଷା କରିବା। ପ୍ରଥମେ ଫୁଲ ଗୁଡ଼ିକ ଭଲସେ ବାଛିଦେବା। ଏଇ ଫୁଲରେ ପ୍ରାୟ ପୋକ ଥାଏ, ସେଥିପାଇଁ ଭଲସେ ବାଛିଦେଲି। ତାପରେ ହଳଦୀ ପାଣିରେ ପକାଇଦେଲି। ଏବେ ମସଲା ପାଇଁ ପିଆଜ ଗୋଟେ, ଅଦା ଖଣ୍ଡେ, ରସୁଣ ଗୋଟେ, ଧଳା ସୋରିଷ ଆଉ ଧନିଆ ପତ୍ର ନେଇଛି। ଶିଳରେ ସବୁ ମସଲାକୁ ବାଟିଦେଲି। ଶିଳରେ ମସଲା ବାଟିଲେ ନା ମସଲାର ଟେଷ୍ଟଟା ବଢ଼ିଯାଏ। ଆପଣ ବି ଶିଳରେ ମସଲା ବାଟନ୍ତୁ, ଦେଖିବେ ମସଲାର ଟେଷ୍ଟ ନା କେତେ ବଢ଼ିଆ ଲାଗିବ। ତାପରେ ଚୁଲିରେ ନିଆଁ ଧରେଇଲି। ଚୁଲିରେ ରାନ୍ଧିଲେ ତରକାରୀର ଟେଷ୍ଟଟା ବଢ଼ିଆ ଲାଗେ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗେ। ପ୍ରଥମେ କରେଇରେ ତେଲ ଦେଲି, ତାପରେ ପିଆଜ ଦେଲି। ପିଆଜ ଯେତେବେଳେ 50% ହେଇଯିବ ନା, ତାପରେ ମସଲା ଦେଇ ମସଲା କଷା କଲି। ମସଲାଟା କଷା ହେଲା ପରେ ସଜନା ଫୁଲ ଗୁଡ଼ିକ ଛାଡ଼ିଦେଲି, ଭଲସେ କଷିଦେଲି ଆଉ ଢାଙ୍କିଦେଲି। 10 ମିନିଟ୍ ପରେ ଆମର ରେଡ଼ି ହେଇଗଲା ଗରମା ଗରମ ମସଲା ଦିଆ ସଜନା ଫୁଲ ତରକାରୀ। ତରକାରୀଟା ବହୁତ ଟେଷ୍ଟ ଲାଗୁଥିଲା। ଆପଣ ବି ଜଲ୍ଦି ଜଲ୍ଦି ଏଇ ସଜନା ଫୁଲରେ ତରକାରୀ ରାନ୍ଧି ଖାଆନ୍ତୁ, କାରଣ ଏଇ ଫୁଲ ଗୁଡ଼ାକ ଏ ସିଜିନ୍ରେ ବେଶୀ ମିଳେ ଆଉ ଏ ସିଜିନ୍ରେ ଟେଷ୍ଟ ଲାଗେ। ଅଲଗା ସିଜିନ୍ରେ ମିଳେ ଯେ, କିନ୍ତୁ ସେତେବେଳେ ଏଇ ଫୁଲର ଟେଷ୍ଟଟା ନା ବେଶୀ ନଥାଏ। ଏବେ ଖାଆନ୍ତୁ ଆଉ ମଜା ନିଅନ୍ତୁ।